ଶତାୟୁ ଯୋଗଗୁରୁ ସ୍ୱାମୀ ଶିବାନନ୍ଦ, ବୟସ 126, ସବୁଠାରୁ ବୟସ୍କ ଭାରତୀୟ ଓ ସୁଖୀ ପୁରୁଷ। 100 ବର୍ଷ ଧରି କରୁଛନ୍ତି ଯୋଗ ଅଭ୍ୟାସ। ପଦ୍ମଶ୍ରୀ ସ୍ୱାମୀ ଶିବାନନ୍ଦ କହିଲେ ଦୀର୍ଘାୟୁ ରହସ୍ୟ। ସେ ଯୋଗଗୁରୁ। ସେ ଭାରତର ସବୁଠାରୁ ବୟସ୍କ ଓ ସୁଖୀ ବ୍ୟକ୍ତି। 126 ବର୍ଷରେ ସକ୍ରିୟ ପଦ୍ମଶ୍ରୀ ଶିବାନନ୍ଦ। ଏହି 126 ବର୍ଷୀୟ ପଦ୍ମଶ୍ରୀ ନିଜର ଦୀର୍ଘ ଆୟୁ ପାଇଁ ଯେତିକି ଚର୍ଚ୍ଚିତ, ତାଙ୍କ ଜୀବନଶୈଳୀ ସେତିକି ଆଲୋଚ୍ୟ। ଆମ ଭଳି ସାଧାରଣ ଲୋକଙ୍କ ପାଇଁ ହୁଏତ ତାହା ଅସମ୍ଭବ ଲାଗିପାରେ। ଆଜି ଆମେ କହୁଛୁ ସେହି ସ୍ୱାମୀ ଶିବାନନ୍ଦଙ୍କ କଥା, ଯାହାଙ୍କ ପଦ୍ମଶ୍ରୀ ପାଇବାର ଭିଡିଓ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା ଏବଂ କୋଟି କୋଟି ଜନତାଙ୍କର ହୃଦୟ ଜିତିଥିଲା। ପ୍ରକୃତ ଭାରତୀୟ ସଂସ୍କୃତିର ପରିଚୟ ବୋଲି କହି ଲକ୍ଷାଧିକ ଲୋକ ଏହାକୁ କମେଣ୍ଟ ଓ ସେୟାର କରିଥିଲେ। ତେବେ ଯୋଗ ପ୍ରତି ତାଙ୍କ ଅତୁଳନୀୟ ଅବଦାନ ପାଇଁ ସେ ମାର୍ଚ୍ଚ 2022ରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। 125 ବର୍ଷରେ ସେ ଏହି ସମ୍ମାନ ପାଇଥିଲେ ଓ ଏବେ 126 ବର୍ଷରେ ସେ ହାଇଟେକ୍ସ ଦ୍ୱାରା ଆୟୋଜିତ ସ୍ପୋର୍ଟସ ଏକ୍ସପୋ 2022ର ଯୋଗ ନମାମୀରେ ଯୋଗ ଦେଇଥିଲେ। ତାହେଲେ ବାରାଣସୀରେ ରହିଥିବା ଏହି ଶତାୟୁ ସାଧୁଙ୍କ ଦୀର୍ଘ ଜୀବନର ରହସ୍ୟ କ'ଣ? ସ୍ୱାମୀ ଶିବାନନ୍ଦଙ୍କ ପରିବାର କହିଲେ କେବଳ ସେ ଜଣେ। ସେ ଅବିବାହିତ, ବ୍ରହ୍ମଚର୍ଯ୍ୟ ଜୀବନ ନିର୍ବାହ କରନ୍ତି। ସ୍ୱାମୀ ଶିବାନନ୍ଦଙ୍କ ଜନ୍ମ 1886 ମସିହା ଅଗଷ୍ଟ 8 ତାରିଖ। 100 ବର୍ଷରୁ ଅଧିକ ହେବ ଯୋଗ ଅଭ୍ୟାସ କରୁଛନ୍ତି। ତେଣୁ ତାଙ୍କୁ 100 ବର୍ଷ ପୂର୍ବରୁ ଯୋଗ କିପରି ଥିଲା ବୋଲି ପଚାରିବାରୁ ସେ କହିଛନ୍ତି, ଏହା ସମାନ, କେବଳ ପୁରାତନ ଯୁଗ ଅପେକ୍ଷା ଏବେ ଯୋଗ ଅଧିକ ପରିଚିତ ଓ ପ୍ରଚାରିତ। ମାତ୍ର 9 ବର୍ଷ ବୟସରୁ ସେ ଯୋଗ ଅଭ୍ୟାସ କରୁଛନ୍ତି। ସତେଜ ଜୀବନ ସହ ଦୀର୍ଘ ଯୁବାବସ୍ଥା ପାଇଁ ସେ ସର୍ବାଙ୍ଗାସନ ଓ ମତ୍ସ୍ୟାସନ କରିବା ପାଇଁ ପରାମର୍ଶ ଦିଅନ୍ତି। ରାମଦେବ ବାବାଙ୍କ ଯୋଗ ଅଭ୍ୟାସକୁ ମଧ୍ୟ ଶ୍ରୀ ଶିବାନନ୍ଦ ପ୍ରଶଂସା କରନ୍ତି। ବଡ଼ କଥାଟି ହେଲା, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ତାଙ୍କର କୈଶୋର ବେଳର ବନ୍ଧୁ। ନିଜ ରହସ୍ୟମୟ ଲମ୍ବା ଜୀବନର ବିବରଣୀରେ ନିଜ ଜୀବନକୁ ସେ ଅତି ସରଳ ବୋଲି ବିବେଚନା କରିଛନ୍ତି। ତେବେ ପ୍ରଶ୍ନ ଉଠେ, ସ୍ୱାମୀ ଶିବାନନ୍ଦ ଏମିତି ଦୀର୍ଘ ଓ ସନ୍ତୋଷଜନକ ଜୀବନ ପାଇଁ କେଉଁ କେଉଁ ଜୀବନଶୈଳୀ ଆପଣେଇଛନ୍ତି? ତେଲ, ଲୁଣ, କ୍ଷୀର, ଫଳ ଆଦିରୁ ଦୂରରେ ସ୍ୱାମୀ ଶିବାନନ୍ଦ। 2ଟି ରୋଟି, ସିଝା ଆଳୁ, ଚୁଡ଼ା, ବାର୍ଲି, ଖେଚୁଡ଼ି ତଥା ସିଝା ଖାଦ୍ୟ ଆଦି ତାଙ୍କର ଆହାର। ପ୍ରାତଃ ଯୋଗ ଅଭ୍ୟାସ, ସରଳ ଓ ଶୃଙ୍ଖଳିତ ଜୀବନ ସହ ଗୁରୁ ସ୍ୱାମୀ ଓମକାରାନନ୍ଦ ଗୋସ୍ୱାମୀଙ୍କ କୃପା। ଏଥିପାଇଁ ହିଁ ସେ 126 ବର୍ଷର ରୋଗମୁକ୍ତ ଓ ଚିନ୍ତାମୁକ୍ତ ଲମ୍ବା ଜୀବନ କାଟିବାରେ ସଫଳ ହୋଇପାରିଛନ୍ତି ବୋଲି କହୁଛନ୍ତି ସ୍ୱାମୀ ଶିବାନନ୍ଦ। ବ୍ୟକ୍ତିଗତ ଜୀବନ ଉପରେ ସେ କହିଛନ୍ତି ଯେ ସେ ପ୍ରାଚୀନ ପ୍ରଣାଳୀରେ ଜୀବନଯାପନ କରନ୍ତି। କ୍ଷୀର ଓ କଦଳୀ ନ ଖାଇବା ପଛରେ ସେ କହିଛନ୍ତି, ପିଲାଦିନେ ଘରେ ଘରେ ଯାଇ ସେ ଖାଇବା ଭିକ୍ଷା ମାଗୁଥିଲେ ଓ ଆଜି ବି ଆମ ଦେଶରେ ଅନେକ ଗରିବ କ୍ଷୀର ଓ କଦଳୀ ଖାଇବାକୁ ପାଉନାହାନ୍ତି, ତେଣୁ ସେ ତାହା ଖାଆନ୍ତି ନାହିଁ। ବାରାଣସୀରେ ରହୁଥିବା ସ୍ୱାମୀ ଶିବାନନ୍ଦ ପ୍ରାୟ 6ଟି ଦେଶ ଭ୍ରମଣ କରିଛନ୍ତି। ଥରେ ବିଦେଶ ମନ୍ତ୍ରାଳୟ ଅଧିକାରୀ ପାସପୋର୍ଟରେ ସ୍ୱାମୀ ଶିବାନନ୍ଦଙ୍କ ଜନ୍ମ ତାରିଖ ଦେଖି ତାଙ୍କ ବୟସ ଜାଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସ୍ୱାମୀ ଶିବାନନ୍ଦ କହନ୍ତି, ଏହି ପୃଥିବୀ ହେଉଛି ମୋ ଘର, ଏଠାକାର ଲୋକମାନେ ମୋର ବାପା ଓ ମା। ସେମାନଙ୍କୁ ଭଲ ପାଇବା ଓ ତାଙ୍କ ସେବା କରିବା ମୋର ଧର୍ମ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀରେ ବିଗତ 50 ବର୍ଷରୁ ସେ କୁଷ୍ଠରୋଗୀଙ୍କ ସେବା କରିଆସୁଛନ୍ତି। ସେ ପ୍ରାୟ 600ରୁ ଅଧିକ କୁଷ୍ଠରୋଗୀଙ୍କୁ ପୁରୀରେ ସମ୍ମାନର ସହିତ ସେବା କରିଛନ୍ତି। ସ୍ୱାମୀ ଶିବାନନ୍ଦଙ୍କ ଜୀବନଶୈଳୀ, ଅଭିଜ୍ଞତା, ଅନୁଭୂତି କେବଳ କାହାଣୀ ନୁହେଁ, ପ୍ରମାଣିତ। ସେଥିପାଇଁ ତ ସମୟ ତାଙ୍କ ପାଖରେ ଅଟକି ଯାଇଛି। ସେ ବିରଳ ନୁହନ୍ତି, ଅନନ୍ୟ, ଅନେକ ଗୁଣରେ, ଅନେକ ଉଦାହରଣରେ ବି ଅଦ୍ୱିତୀୟ। Bureau report, Prameya news 7.com।